ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା। ଆଜିଠାରୁ ସଂସଦରେ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରାଜ୍ୟସଭାରେ କିଛି ବକ୍ତବ୍ୟ ଦେଇଛନ୍ତି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି, ଯେଉଁଥିରେ ସାଧାରଣ ଲୋକଙ୍କ ଜୀବନ ଯାଉଛି, ଅନେକ ଲୋକଙ୍କ ଜୀବନ ଯାଇସାରିଲାଣି। ଏହା ଏକ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି, କାରଣ ଇରାନକୁ ବର୍ତ୍ତମାନ ସୁଦ୍ଧା ଖୁଲମଖୁଲା ଭାବରେ ଅବଶ୍ୟ କୋଉ ଦେଶ ସମର୍ଥନ କରିନାହିଁ, କିନ୍ତୁ ଅନେକ ଦେଶ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି, କହୁଛନ୍ତି ଏ ଯୁଦ୍ଧ ନ ହେବା ଦରକାର। ସେଇଭଳି ଭାବରେ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଥିଲା, ଯଦିଓ ଭାରତ ଶାନ୍ତିର କଥା କହୁଥିଲା, କିନ୍ତୁ ବର୍ତ୍ତମାନ ଖୁଲମଖୁଲା ଭାବରେ ରାଜ୍ୟସଭାରେ ସଂସଦରେ ନିଜର ମତ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର ଏବଂ ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ନିଜର ମତ ରଖିଛନ୍ତି, ସରକାରଙ୍କର ଷ୍ଟାଣ୍ଡ ରଖିଛନ୍ତି, ଭାରତର ଷ୍ଟାଣ୍ଡ ରଖିଛନ୍ତି ଏବଂ ସେ କହିଛନ୍ତି ସରକାର ଏହା ଉପରେ ନଜର ରଖିଛନ୍ତି ପୁରାପୁରି, ଭାରତୀୟଙ୍କ ସୁରକ୍ଷା ପ୍ରାଥମିକତା ଦେଇଛନ୍ତି। କାରଣ ଇରାନ ଇସ୍ରାଏଲ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଇରାନରେ ଯେଉଁ ଯେଉଁ ଲୋକ ରହିଛନ୍ତି ସେମାନଙ୍କ ଉପରେ ଭାରତ ସରକାର ପୁରା ନଜର ରଖିଛନ୍ତି, କିଭଳି ଭାବରେ ତାଙ୍କର ସୁରକ୍ଷା ରହିଛି, କେମିତି ରହିଛନ୍ତି ସେମାନେ, ଆତଙ୍କିତ ରହିଛନ୍ତି କି ନାହିଁ, ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି, ଏ ସମସ୍ତ ଜିନିଷ ଉପରେ ବର୍ତ୍ତମାନ କେନ୍ଦ୍ର ସରକାର ନଜର ରଖିଛନ୍ତି। ଭାରତ ଚାହେଁ ଯେ, ଏସ୍ ଜୟଶଙ୍କର ଆହୁରି ମଧ୍ୟ କହୁଛନ୍ତି ଯେ ଭାରତ ଚାହେଁ ଯେ ଏହି ସଙ୍କଟର ସମାଧାନ କୂଟନୀତି ଏବଂ ଆଲୋଚନା ମାଧ୍ୟମରେ ହେଉ, ଯୁଦ୍ଧ ନ ହଉ। ଭାରତ କେବେ ଯୁଦ୍ଧକୁ ସମର୍ଥନ କରେ ନାହିଁ। ଏଇ ଯୋଉ ଯୁଦ୍ଧ ଚାଲୁଛି ଭାରତ ତାହାକୁ କେବେ ବି ସମର୍ଥନ କରିବ ନାହିଁ ବୋଲି ଏସ୍ ଜୟଶଙ୍କର କହୁଛନ୍ତି। ସେ ଆହୁରି ମଧ୍ୟ କହୁଛନ୍ତି ଯେ ଉପସାଗରୀୟ ଦେଶ ଗୁଡ଼ିକରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ଭାରତ ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏହି ସଂଘର୍ଷରେ ଘଟିଥିବା ଲୋକଙ୍କ ଜୀବନହାନି ଯୋଗୁଁ ଭାରତ ବର୍ତ୍ତମାନ ଯେଉଁଭଳି ଭାବରେ ଜୀବନହାନି ହୋଇଛି, ଭାରତ ସେଥିପାଇଁ ଦୁଃଖିତ। ଆମେ ସମସ୍ତଙ୍କ ପକ୍ଷକୁ ଶାନ୍ତି ପାଇଁ ନିବେଦନ କରୁଛୁ। ଦୁଇ ପକ୍ଷ ଯୋଉ ଇରାନ, ଇସ୍ରାଏଲ, ଆମେରିକା, ସମସ୍ତଙ୍କୁ ଆମେ କହୁଛୁ ଯେ ଯୁଦ୍ଧ ନ ହଉ, ଶାନ୍ତିରେ ଆଲୋଚନା ହଉ। ଏ ସଂଘର୍ଷ ସାଧାରଣ ଜୀବନ ଏବଂ ବ୍ୟବସାୟକୁ ପ୍ରଭାବିତ କରୁଛି। ଇରାନରେ ଫସି ରହିଥିବା ଭାରତୀୟମାନଙ୍କୁ ବାହାର କରିବା ପାଇଁ ତେହେରାନରେ ଥିବା ଭାରତୀୟ ଦୂତାବାସ କାର୍ଯ୍ୟ କରୁଛି ଯେ ଇରାନରେ ଯେଉଁମାନେ ଭାରତୀୟମାନେ ରହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହିଛି, ସେମାନଙ୍କୁ କିଭଳି ଭାବରେ ଭାରତ ଅଣାଯାଇ ପାରିବ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଇରାନରୁ କଢ଼ାଯାଇ ପାରିବ, ସେ ନେଇ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଏ କଥା ଜୟଶଙ୍କର କହୁଛନ୍ତି। ସେ ଆହୁରି ମଧ୍ୟ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଶକ୍ତି ଆବଶ୍ୟକତା ଉପରେ ମଧ୍ୟ ସଂଘର୍ଷ ପ୍ରଭାବ ବିଷୟରେ ମଧ୍ୟ ଭାରତ ସତର୍କ ରହିଛି। ସମସ୍ତ ବିଭାଗ ଆଲର୍ଟ ମୋଡରେ ରଖାଯାଇଛି। ଏସ୍ ଜୟଶଙ୍କର ଆହୁରି ମଧ୍ୟ କହୁଛନ୍ତି ସଂଘର୍ଷ ଭାରତ ପାଇଁ ବିଶେଷ ଚିନ୍ତାର ବିଷୟ। ଇଏ ଏକ ବଡ଼ ଷ୍ଟେଟମେଣ୍ଟ ଦେଉଛନ୍ତି ବୈଦେଶିକ ମନ୍ତ୍ରୀ। ସେ କହୁଛନ୍ତି ଏଇ ଯୋଉ ସଂଘର୍ଷ ଘଟୁଛି ଏହା ଭାରତ ପାଇଁ ଅତି ଚିନ୍ତାଜନକ ବିଷୟ। ଆମେ ପଡ଼ୋଶୀ ଅଞ୍ଚଳର ଏବଂ ପଶ୍ଚିମ ଏସିଆର ସ୍ଥିରତା ବଜାୟ ରଖିବା ପାଇଁ ଆମର ଦାୟିତ୍ୱ। 1 କୋଟି ଭାରତୀୟ ଉପସାଗରୀୟ ଦେଶ ଗୁଡ଼ିକରେ ରୁହନ୍ତି ଏବଂ କାମ ମଧ୍ୟ କରନ୍ତି। କିଛି ହଜାର ଭାରତୀୟ ମଧ୍ୟ ଅଧ୍ୟୟନ କିମ୍ବା ନିଯୁକ୍ତି ପାଇଁ ଇରାନରେ ରହିଛନ୍ତି। ଏହି ଅଞ୍ଚଳ ଆମର ଶକ୍ତି ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୈଳ ଏବଂ ଗ୍ୟାସ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଗାଣକାରୀ ଏଠାରେ ରହିଛନ୍ତି, ଯାହାର ସଙ୍କଟ ବର୍ତ୍ତମାନ ଦେଖାଯାଇଛି ଭାରତରେ। ତେଲର ସଙ୍କଟ ବର୍ତ୍ତମାନ ଭାରତରେ ଆଗାମୀ ଦିନରେ ପଡ଼ିପାରେ, କାରଣ ମଧ୍ୟପ୍ରାଚ୍ୟରେ ଯଦି ଏମିତି ଲଗାତାର ଭାବରେ ଯୁଦ୍ଧ ଜାରି ରୁହେ ତେବେ ଆଗାମୀ ଦିନରେ ତେଲର ସଙ୍କଟ ପଡ଼ିପାରେ। ଅବଶ୍ୟ ଆମ ରୁଷ ଠାରୁ ତେଲ ଉତ୍ପାଦନ ଆସୁଛି ରୁଷ ଠାରୁ, ତଥାପି ସଙ୍କଟ ରହିପାରେ। ସଙ୍କଟ ଯୋଗୁଁ ଯୋଗାଣ ଶୃଙ୍ଖଳାରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ବୈଦେଶିକ ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି ଯେ ହିନ୍ଦ ମହାସାଗରରେ ଥିବା ଇରାନର 3ଟି ଜାହାଜ ମଧ୍ୟରୁ ଗୋଟିଏ ଇରାନ ଅନୁରୋଧ କ୍ରମେ ଭାରତ ଆଶ୍ରୟ ଦେଇଛି। ଗତ କିଛି ଦିନ ତଳେ ଆପଣଙ୍କର ମନେ ଥିବ ଯେ ହିନ୍ଦ ମହାସାଗରରେ ଏକ ଇରାନର ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ କି ଇରାନ ତରଫରୁ ଭାରତକୁ ଅନୁରୋଧ କରାଯାଇଥିଲା ଯେ ଯେଉଁମାନେ ଇରାନର ଯେଉଁ ସେନା ରହିଛନ୍ତି ବା କିଛି ଯେଉଁ ସୈନ୍ୟ ରହିଛନ୍ତି ସେମାନଙ୍କୁ ଭାରତରେ ଆଶ୍ରୟ ଦେବା ପାଇଁ ଇରାନ ଅନୁରୋଧ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ଏହାକୁ ଗ୍ରହଣ କରିଥିଲା ଏବଂ ସେମାନଙ୍କୁ ଆଶ୍ରୟ ଭାରତରେ ଦିଆଯାଇଥିଲା। ସେ କଥା ଏସ୍ ଜୟଶଙ୍କର କହୁଛନ୍ତି। ସେଠାରେ ଥିବା ଭାରତୀୟ ଦୂତାବାସ ନିରନ୍ତର ଭାବରେ ନାଗରିକଙ୍କ ସହ ସମ୍ପର୍କରେ ରହିଛନ୍ତି, ଯେଉଁମାନେ ଇରାନରେ ରହୁଛନ୍ତି ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଛନ୍ତି ଏବଂ ଅନ୍ୟପକ୍ଷରେ ଗୃହରେ ଅଧିବେଶନରେ ଉଭୟ ଆଭ୍ୟନ୍ତରୀଣ ରାଜନୀତି ଏବଂ ବୈଦେଶିକ ନୀତିକୁ ନେଇ ଜୋରଦାର ଆଲୋଚନା ହେବାର ମଧ୍ୟ ସମ୍ଭାବନା ଅଛି। ଗୃହରେ ତ ଆଲୋଚନା ହେବ, କିନ୍ତୁ ଏ ଜୟଶଙ୍କରଙ୍କର ବୈଦେଶିକ ନୀତି ଉପରେ ଏ ଷ୍ଟେଟମେଣ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କାରଣ ଇରାନ-ଇସ୍ରାଏଲ ଆମେରିକା ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି, ଭାରତର କଣ ଷ୍ଟାଣ୍ଡ ରହିଛି ସେ କଥାକୁ ଗୃହରେ ଉପସ୍ଥାପନ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।